ହ୍ୟାଲୋ ପିଲାମାନେ, welcome to online high school class. ଆଉ ଆଜି ମୁଁ ଡିସ୍କସନ୍ ଆମେ କରିବା ନିୟନ୍ତ୍ରଣ ଓ ସମନ୍ୱୟ ବିଷୟରେ। ଆଉ ମୁଁ TBWରୁ କିଛି କୋଶ୍ଚିନ୍ 50ଟା ଡିସ୍କସନ୍ କରିବି ଆଜି। ଆଉ ଏରା ପିଲାମାନେ ମନ ଦେଇକି ଶୁଣିବ, ଏରା ଟର୍ମ 2 ପରୀକ୍ଷାରେ ପଢ଼ିବା ପୁରା ସିଓର, ପୁରା 100% ଏଥିରୁ କିଛି କୋଶ୍ଚିନ୍ ପୁରା ପଢ଼ିବାଟା କମ୍ପଲସରି। ଏଥିରୁ ଏବେ ଦେଖିବା ଫାଷ୍ଟ କୋଶ୍ଚିନ୍, ଇନ୍ସୁଲିନ୍ ହରମୋନ୍ ଶରୀରର କାହାର ପରିମାଣକୁ ସ୍ଥିର ରଖେ? ଇନ୍ସୁଲିନ୍ ହରମୋନ୍ ଶରୀରର କାହାର ପରିମାଣକୁ ସ୍ଥିର ରଖେ? ଏହାର ରାଇଟ୍ ଆନ୍ସର୍ ହେଲା ଅପସନ୍ ବି, ଶର୍କରା ସ୍ଥିର ରଖେ। ଏବେ ଦେଖିବା ସେକେଣ୍ଡ କୋଶ୍ଚିନ୍, ସ୍ନାୟବିକ ଆବେଗ ସ୍ନାୟୁକୋଷର ଆକ୍ସନ୍ ମଧ୍ୟ ଦେଇ କାହା ନିକଟରେ ପହଞ୍ଚେ? ରାଇଟ୍ ଆନ୍ସର୍ ହେଲା ଅପସନ୍ ସି, ସିନାପ୍ସ। କ'ଣ? ସିନାପ୍ସ। ଏବେ ଦେଖିବା 3 ନମ୍ବର, ବେଙ୍ଗଫୁଲାର ରୂପାନ୍ତରଣ ପ୍ରକ୍ରିୟାର କେଉଁ ହରମୋନ୍ ସହାୟକ ହୁଏ? ରାଇଟ୍ ଆନ୍ସର୍ ହେଲା ଅପସନ୍ ଏ, ଥାଇରକ୍ସିନ୍। କ'ଣ? ଥାଇରକ୍ସିନ୍ ହରମୋନ୍ ସହାୟକ ହୋଇଥାଏ। ଏବେ ଦେଖିବା 4 ନମ୍ବର, କେଉଁ ଗ୍ରନ୍ଥି ଗୁଡ଼ିକ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି କାମ କରୁଥିବାରୁ ଶରୀରର ଅନ୍ତଃ ପରିବେଶ ସନ୍ତୁଳନ ବଜାୟ ରହିଥାଏ? ରାଇଟ୍ ଆନ୍ସର୍ ହେଲା ଅନ୍ତଃସ୍ରାବୀ ଗ୍ରନ୍ଥି, ଅପସନ୍ ବି। କ'ଣ ହେଲା? ଅପସନ୍ ବି, ଅନ୍ତଃସ୍ରାବୀ ଗ୍ରନ୍ଥି। ଏବେ ଦେଖିବା 5 ନମ୍ବର, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ପିଲାମାନେ, ଏଥିରେ 4ଟା ଅପସନ୍ ଦେଇଛି, ଏଥିରୁ ତୁମମାନଙ୍କୁ ଯେଉଁଟା ଠିକ୍ ଆନ୍ସର୍ ସେଇଟାରେ ତୁମେ ଠିକ୍ ମାରିବ। ଦେଇଛି ବାୟୁମଣ୍ଡଳ ଚାପରୁ ମସ୍ତିଷ୍କର ସୁରକ୍ଷା ମେନିଞ୍ଜେସ୍, ବି ଦୃଷ୍ଟି ଓ ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପ ମଧ୍ୟ ମସ୍ତିଷ୍କ, ଘ୍ରାଣପାଣି କ୍ଷୀଣ ମନୁଷ୍ୟ ହାଇପୋଥାଲାମସ୍, ଅଗ୍ର ପଶ୍ଚ ଅଗ୍ର ମସ୍ତିଷ୍କ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ବାୟୁମଣ୍ଡଳ ଚାପରୁ ମସ୍ତିଷ୍କ ସୁରକ୍ଷା ମେନିଞ୍ଜେସ୍। କ'ଣ ହେବ? ବାୟୁମଣ୍ଡଳ ଚାପରୁ ମସ୍ତିଷ୍କର ସୁରକ୍ଷା ମେନିଞ୍ଜେସ୍। ଏବେ ଦେଖିବା 6 ନମ୍ବର, ପୁଣି ଦେଇଛି କେଉଁ ଯୋଡ଼ାଟି ଅସମ୍ବନ୍ଧିତ, କେଉଁଟା ଅଲଗା ତୁମେ ବାଛିବ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଭ୍ରୂଣବନ୍ଧ ପ୍ରୋଜେଷ୍ଟିରନ୍। କ'ଣ ହେବ? ଭ୍ରୂଣବନ୍ଧ ପ୍ରୋଜେଷ୍ଟିରନ୍। ଏବେ ଦେଖିବା 7 ନମ୍ବର, ମସ୍ତିଷ୍କରୁ ବାହାରିଥିବା କେଉଁ ସ୍ନାୟୁ ପ୍ରାନ୍ତୀୟ ସ୍ନାୟୁତନ୍ତ୍ରର ଏକ ଅଂଶ? ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ବି, କରୋଟି। କ'ଣ ହେବ? କରୋଟି। ଏବେ ଦେଖିବା 8 ନମ୍ବର, ସ୍ନାୟୁ କୋଷର ନ୍ୟସ୍ତି ଥିବା ଅଂଶକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର୍ ହେଲା ଅପସନ୍ ଡି, ସେଲ୍ ବଡି କୁହାଯାଏ। ଏବେ ଦେଖିବା 9 ନମ୍ବର, କେଉଁଟି ଅଳ୍ପ ପରିମାଣରେ କ୍ଷରିତ ହେଲେ ବହୁମୂତ୍ର ରୋଗ ହୁଏ? ରାଇଟ୍ ଆନ୍ସର୍ ହେଲା ଭାସୋପ୍ରେସିନ୍, ଅପସନ୍ ବି, ଭାସୋପ୍ରେସିନ୍। ଏବେ ଦେଖିବା 10 ନମ୍ବର, ଘ୍ରାଣପାଳି ପ୍ରମସ୍ତିଷ୍କ ଓ ପଶ୍ଚ ଅଗ୍ର ମସ୍ତିଷ୍କକୁ ନେଇ କେଉଁଟି ଗଠିତ? ରାଇଟ୍ ଆନ୍ସର୍ ହେଲା ଅଗ୍ର ମସ୍ତିଷ୍କ ଗଠିତ। କ'ଣ ହେଲା? Option A. ଏବେ ଦେଖିବା 11 ନମ୍ବର, କେଉଁ ଯୋଡ଼ାଟି ଶାଖା ଓ କାଣ୍ଡ ବୃଦ୍ଧି କରିବାରେ ସାହାଯ୍ୟ କରେ? ରାଇଟ୍ ଆନ୍ସର୍ ହେଲା ଅପସନ୍ ସି, ଜିବରେଲିନ୍ ଓ ଅକ୍ସିନ୍। ଏବେ ଦେଖିବା 12 ନମ୍ବର, ସ୍ନାୟୁକୋଷର କେଉଁ ଅଂଶଟି ବାର୍ତ୍ତା ଗ୍ରହଣ କରେ? ରାଇଟ୍ ଆନ୍ସର୍ ହେଲା ଅପସନ୍ ବି, ଡେଣ୍ଡ୍ରାଇଟ୍। କ'ଣ ହେଲା? ଡେଣ୍ଡ୍ରାଇଟ୍। ଏବେ ଦେଖିବା 13 ନମ୍ବର, କେଉଁ ହରମୋନ୍ ଆମ୍ଭ ଶରୀରର ଜୈବିକ ଘଡ଼ି କାର୍ଯ୍ୟ କରେ? ରାଇଟ୍ ଆନ୍ସର୍ ହେଲା ଅପସନ୍ ଏ, ମେଲାଟୋନିନ୍। କ'ଣ ହେଲା? ମେଲାଟୋନିନ୍। ଏବେ ଦେଖିବା 14 ନମ୍ବର, କେଉଁଟିରେ ସ୍ନାୟୁକୋଷର ବାର୍ତ୍ତା ସଞ୍ଚରିତ ହୁଏ? ରାଇଟ୍ ଆନ୍ସର୍ ହେଲା ଅପସନ୍ ସି, ଆକ୍ସନ୍। କ'ଣ ହେବ? ଆକ୍ସନ୍। ଏବେ ଦେଖିବା 15 ନମ୍ବର, କେଉଁ ଗ୍ରନ୍ଥିରୁ ମେଲାଟୋନିନ୍ ହରମୋନ୍ କ୍ଷରିତ ହୁଏ? ରାଇଟ୍ ଆନ୍ସର୍ ହେଲା ଅପସନ୍ ଡି, ପିନିଆଲ ଗ୍ରନ୍ଥିରୁ। ଏବେ ଦେଖିବା 16 ନମ୍ବର, ଉଦ୍ଭିଦ କାଣ୍ଡରେ ସାଧାରଣତଃ କେଉଁ ପ୍ରକାର ଗତି ପରିଲକ୍ଷିତ ହୁଏ? ଉଦ୍ଭିଦ କାଣ୍ଡରେ ସାଧାରଣତଃ କେଉଁ ପ୍ରକାର ଗତି ପରିଲକ୍ଷିତ ହୁଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ବି। କ'ଣ ହେବ? ଅପସନ୍ ବି, ପ୍ରତିକୂଳ ଆଲୋକାନୁବର୍ତ୍ତନ। ଏବେ ଦେଖିବା 17 ନମ୍ବର, କେଉଁଟି ଐଚ୍ଛିକ କ୍ରିୟା ନୁହେଁ? ଏ 4ଟା ଅପସନ୍ ଦେଇଛି, ଖାଇବା, ନାଚିବା, ଦୌଡ଼ିବା, ଖାଦ୍ୟ ପରିପାକ। ପିଲାମାନେ, ଏଇଟା ତ ତୁମେ ଜାଣିପାରିବ, ଖାଦ୍ୟ ପରିପାକ କେବେ ନିଜ ଇଚ୍ଛାରେ ହୋଇନଥାଏ, ତେଣୁ ଏଇଟା ଅପସନ୍ ଡି ହେବ ସବୁଠୁ ଅଲଗା। ଏବେ ଦେଖିବା 18 ନମ୍ବର, ପ୍ରୋଲାକ୍ଟିନ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? ପ୍ରୋଲାକ୍ଟିନ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? ରାଇଟ୍ ଆନ୍ସର୍ ହେଲା ଅପସନ୍ ସି, ଶୂନ୍ୟ ଗ୍ରନ୍ଥିରୁ କ୍ଷରିତ ହୁଏ। କ'ଣ ହେବ? ଶୂନ୍ୟ ଗ୍ରନ୍ଥି। ଏ ଦେଖିବା 19 ନମ୍ବର, ମାଧ୍ୟାକର୍ଷଣ ଜନିତ ଉଦ୍ଭିଦ କାଣ୍ଡର ଗତି ସାଧାରଣତଃ କେଉଁ ପ୍ରକାର ଅଟେ? ରାଇଟ୍ ଆନ୍ସର୍ ହେବ ପ୍ରତିକୂଳ ଜାନୁବର୍ତ୍ତନ, ଅପସନ୍ ଏ, ପ୍ରତିକୂଳ ଜାନୁବର୍ତ୍ତନ। ଏ ଦେଖିବା 20 ନମ୍ବର, କେଉଁଟି ଏକ ଐଚ୍ଛିକ କ୍ରିୟା? ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ଟା ଏଇନୁ ଦେଖିଥିଲେ 18 ନମ୍ବର, ଏ ଯେଉଁ ସରି 17 ନମ୍ବର, ଏଇଟା ତାର ଓଲଟା କୋଶ୍ଚିନ୍ ଦେଇଛି 20 ନମ୍ବରରେ। କେଉଁଟି ଏକ ଐଚ୍ଛିକ କ୍ରିୟା, କେଉଁଟା ନିଜ ଇଚ୍ଛାରେ ହୋଇଥାଏ? ନାଚିବା, ଖାଦ୍ୟ ପରିପାକ, ରକ୍ତ ସଞ୍ଚାଳନ, ଶ୍ୱାସକ୍ରିୟା। ରାଇଟ୍ ଆନ୍ସର୍ ହେବ ନାଚିବା, ଅପସନ୍ ଏ। କାହିଁକିନା ଏଇଟା ନିଜ ଇଚ୍ଛାରେ ତୁମେ କାର୍ଯ୍ୟଟା କରିପାରିବ, ନାଚିବା। ଏବେ ଦେଖିବା 21 ନମ୍ବର, କେଉଁ ହରମୋନ୍ ଅଧିକ କ୍ଷରଣ ଯୋଗୁଁ ଅତିକାୟତ୍ୱ ଦେଖାଯାଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଗ୍ରୋଥ୍ ହରମୋନ୍। କ'ଣ ହେବ? Option C, growth hormone. ଏବେ ଦେଖିବା 22 ନମ୍ବର, ଅଗ୍ନାଶୟର ବିଟା କୋଷରୁ କେଉଁ ହରମୋନ୍ କ୍ଷରିତ ହୁଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଇନ୍ସୁଲିନ୍ ହରମୋନ୍ କ୍ଷରିତ ହୁଏ। ଏବେ ଦେଖିବା 23 ନମ୍ବର, କେଉଁଟି ଐଚ୍ଛିକ କ୍ରିୟା ନୁହେଁ? କେଉଁଟି ଐଚ୍ଛିକ କ୍ରିୟା ନୁହେଁ? ଏହା ହେବ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଶ୍ୱାସକ୍ରିୟା। ଶ୍ୱାସକ୍ରିୟା କେବେ ନିଜ ଇଚ୍ଛାରେ ହୋଇପାରିନଥାଏ, ଏଟା ଅନବରତ ଚାଲି ରହିଥାଏ। ଏବେ ଦେଖିବା 24 ନମ୍ବର, କେଉଁ ହରମୋନ୍ର କ୍ଷରଣ କମ୍ ହେଲେ ବାମନତା ହୋଇଥାଏ? ଏଟା ତ ପିଲାମାନେ ତମେମାନେ ଜାଣିଥିବ, ଅପସନ୍ ଏ, ଗ୍ରୋଥ୍ ହରମୋନ୍ର ଅଭାବରୁ ପିଲାଟି ବାମନ ହୋଇଥାଏ। ଏବେ ଦେଖିବା 25 ନମ୍ବର, ଅଗ୍ନାଶୟର ଡେଲ୍ଟା କୋଷରୁ କ'ଣ କ୍ଷରିତ ହୁଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ସୋମାଟୋଷ୍ଟାଟିନ୍। ଏବେ ଦେଖିବା 26 ନମ୍ବର, ଆଲୋକ ପ୍ରଭାବରୁ ମୂଳର ଗତି ସାଧାରଣତଃ କିପରି ହୋଇଥାଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ପ୍ରତିକୂଳ ଆଲୋକାନୁବର୍ତ୍ତନ। କ'ଣ ହେବ? ପ୍ରତିକୂଳ ଆଲୋକାନୁବର୍ତ୍ତନ। ଏ ଦେଖିବା 27 ନମ୍ବର, କେଉଁଟି ଏକ ଐଚ୍ଛିକ କ୍ରିୟା? ପୁଣି ଥରେ ସେଇଟା ଦେଇଛି, ଶ୍ୱାସକ୍ରିୟା, ହୃତ୍ପିଣ୍ଡର ସ୍ପନ୍ଦନ, ରକ୍ତ ସଞ୍ଚାଳନ। ଏରା କେବେ ନିଜ ଇଚ୍ଛାରେ ହେଇପାରିବନି। ପାଠ ପଢ଼ିବାଟା ନିଜ ଇଚ୍ଛାରେ ହେବ। ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ପାଠ ପଢ଼ିବା। ଏବେ ଦେଖିବା 28 ନମ୍ବର, କେଉଁ ହରମୋନ୍ର ଅଭାବରୁ ସ୍ତନ୍ୟ ଗ୍ରନ୍ଥିରୁ କ୍ଷୀର ଝରେ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଅକ୍ସିଟୋସିନ୍। କ'ଣ ହେବ? ଅକ୍ସିଟୋସିନ୍। ଏବେ ଦେଖିବା 29 ନମ୍ବର, ଲାଜକୁଳି ଲତାର ସ୍ପର୍ଶଜନିତ ଉଦ୍ଦୀପନାକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଅନ୍ତର୍କୁଞ୍ଚନ ଗତି। କ'ଣ ହେବ? ଅନ୍ତର୍କୁଞ୍ଚନ ଗତି। ଏବେ ଦେଖିବା 30 ନମ୍ବର, ଆଲୋକ, ମାଧ୍ୟାକର୍ଷଣ ଭଳି ବାହ୍ୟ ଉଦ୍ଦୀପନା ଯୋଗୁଁ ପ୍ରଭାବିତ ହୋଇ ଉଦ୍ଭିଦରେ ହରମୋନ୍ ଦ୍ୱାରା ନିୟନ୍ତ୍ରଣ ହେଉଥିବା ବିଭିନ୍ନ ଚଳନକୁ କ'ଣ କୁହାଯାଏ? ଅପସନ୍ ଦେଇଛି ଅପସନ୍ ଏ, ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଅନୁବର୍ତ୍ତନ ବା ଅନୁବର୍ତ୍ତନୀୟ ଚଳନ। ଏବେ ଦେଖିବା 31 ନମ୍ବର, ଉଦ୍ଭିଦର କେଉଁ ଅଂଶରେ ସାଧାରଣତଃ ଅନୁକୂଳ ଆଲୋକାନୁବର୍ତ୍ତନ ଦେଖାଯାଏ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, କାଣ୍ଡ। ଏବେ ଦେଖିବା 32 ନମ୍ବର, ଉଦ୍ଭିଦର କେଉଁ ଅଂଶ ଦ୍ୱାରା ଅନୁକୂଳ ଜାନୁବର୍ତ୍ତନ ଦେଖାଯାଏ? ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଚେର ଓ ମୂଳ। ଏବେ ଦେଖିବା 33 ନମ୍ବର, ଆଲୋକାବଧି ଦ୍ୱାରା ସପୁଷ୍ପକ ଉଦ୍ଭିଦରେ କେଉଁ ହରମୋନ୍ ସୃଷ୍ଟି ହୁଏ? ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଫ୍ଲୋରିଜେନ୍। ଏବେ ଦେଖିବା 34 ନମ୍ବର, ଉଦ୍ଭିଦର ବୃଦ୍ଧି ହ୍ରାସକ ହରମୋନ୍ କିଏ? ଅପସନ୍ ଡି, କ'ଣ ହେବ? Option D, ethylene abscisic acid, ethylene abscisic acid. ଏବେ ଦେଖିବା 35 ନମ୍ବର, ମସ୍ତିଷ୍କ ସହ କେଉଁ ଅଙ୍ଗ ମିଶି କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଗଠନ କରେ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ସୁଷୁମ୍ନା କାଣ୍ଡ। କ'ଣ ହେବ? ସୁଷୁମ୍ନା କାଣ୍ଡ। ପିଲାମାନେ ମନ ଦେଇକି ଶୁଣୁଥାନ୍ତୁ। ଏବେ ଦେଖିବା 36 ନମ୍ବର, ସ୍ନାୟୁକୋଷର ଶାଖାୟିତ ତନ୍ତୁର ନାମ କ'ଣ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଡେଣ୍ଡ୍ରାଇଟ୍। କ'ଣ ହେବ? Option C, dendrite. ଏବେ ଦେଖିବା 37 ନମ୍ବର, ଅପତକାଳୀନ ଗ୍ରନ୍ଥି କାହାକୁ କୁହାଯାଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଏଡ୍ରିନାଲ ଗ୍ରନ୍ଥି। କ'ଣ ହେବ? ଏଡ୍ରିନାଲ ଗ୍ରନ୍ଥି। ଏବେ ଦେଖିବା 38 ନମ୍ବର, ଗର୍ଭାବସ୍ଥାର ହରମୋନ୍ କାହାକୁ କୁହନ୍ତି? ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ପ୍ରୋଜେଷ୍ଟିରନ୍। କ'ଣ ହେବ? ପ୍ରୋଜେଷ୍ଟିରନ୍। ଏବେ ଦେଖିବା 39 ନମ୍ବର। 39 ନମ୍ବର ଦେଖିବା। ଏଇଠି ଗୋଟେ ପିଲାମାନେ ଗୋଟେ କୋଶ୍ଚିନ୍ ଦେଇଛି, କେଉଁ କାରକ ଗୁଡ଼ିକ ଉଦ୍ଭିଦରେ ଫୁଲ ଧରିବାରେ ସାହାଯ୍ୟ କରିଥାନ୍ତି? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମ୍। ଏବେ ଦେଖିବା 40 ନମ୍ବର, ପୋଷ ଗ୍ରନ୍ଥିର କ୍ଷରଣ କ୍ଷମତାକୁ କିଏ ନିୟନ୍ତ୍ରଣ କରେ? ପୋଷ ଗ୍ରନ୍ଥିର କ୍ଷରଣ କ୍ଷମତାକୁ କିଏ ନିୟନ୍ତ୍ରଣ କରେ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ହାଇପୋଥାଲାମସ୍ ନିୟନ୍ତ୍ରଣ କରେ। ଏବେ ଦେଖିବା 41 ନମ୍ବର, ସ୍ନାୟୁତନ୍ତ୍ରର ଗାଠନିକ ଓ କ୍ରିୟାତ୍ମକ ଏକକ କିଏ? ଅପସନ୍ ବି, ସ୍ନାୟୁକୋଷ। ଏବେ ଦେଖିବା 42 ନମ୍ବର, ଭ୍ରୂଣକାଣ୍ଡ ଆଲୋକ ଆଡ଼କୁ ଗତି କରେ, ଏହି ପରୀକ୍ଷଣ ପ୍ରଥମେ କେଉଁ ବୈଜ୍ଞାନିକ କରିଥିଲେ? ରାଇଟ୍ ଆନ୍ସର୍ ହେଲା ଅପସନ୍ ସି, ଚାର୍ଲସ ଡାରୱିନ୍। ଏହା ରାଇଟ୍ ଆନ୍ସର୍ କ'ଣ? କିଏ କରିଥିଲେ? ଚାର୍ଲସ ଡାରୱିନ୍। ଏବେ ଦେଖିବା 43 ନମ୍ବର, କେଉଁ ହରମୋନ୍ ଉଦ୍ଭିଦ କୋଷ ବିଭାଜନ ହାର ବୃଦ୍ଧି କରିଥାଏ? କେଉଁ ହରମୋନ୍ ଉଦ୍ଭିଦ କୋଷ ବିଭାଜନ ହାର ବୃଦ୍ଧି କରିଥାଏ? ଏହାର ରାଇଟ୍ ଆନ୍ସର୍ ହେବ ସାଇଟୋକାଇନିନ୍, ଅପସନ୍ ସି, ସାଇଟୋକାଇନିନ୍। ଏବେ ଦେଖିବା 44 ନମ୍ବର, ଆମ ଶରୀରରେ କେତେ ଯୋଡ଼ା କରୋଟି ସ୍ନାୟୁ ଅଛି? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, 12 ଯୋଡ଼ା।
12 ଯୋଡ଼ା ମାନେ 24ଟି। ଏବେ ଦେଖିବା ଘ୍ରାଣପାଳି କେଉଁ ଅଂଶରେ ଥାଏ? ଘ୍ରାଣପାଳି କେଉଁ ଅଂଶରେ ଥାଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଅଗ୍ର ମସ୍ତିଷ୍କ। ଏବେ ଦେଖିବା 46 ନମ୍ବର, କେଉଁଥିରୁ ସୋମାଟୋଷ୍ଟାଟିନ୍ ହରମୋନ୍ କ୍ଷରିତ ହୁଏ? ଏହାର ରାଇଟ୍ ଆନ୍ସର୍ ଅପସନ୍ ଡି, ଅଗ୍ନାଶୟର ଡେଲ୍ଟା କୋଷ। ଏବେ ଦେଖିବା 47 ନମ୍ବର, ମସ୍ତିଷ୍କର ସବୁଠାରୁ ବଡ଼ ଅଂଶଟି କିଏ? ରାଇଟ୍ ଆନ୍ସର୍ ତ ହେଉଛି ଅପସନ୍ ଏ, ପ୍ରମସ୍ତିଷ୍କ ହେଉଛି ସବୁଠାରୁ ବଡ଼ ଅଂଶ ମସ୍ତିଷ୍କର। 48 ନମ୍ବର ଦେଖିବା, ରାସାୟନିକ ସ୍ନାୟବିକ ସଞ୍ଚାରକ କିଏ? ଅପସନ୍ ସି, ଏସିଟିଲ୍ କୋଲିନ୍। ଏବେ ଦେଖିବା 49 ନମ୍ବର, ଏନ୍ଜାଇମ୍ କ୍ଷରିତ ହୋଇଥିବା ଏକ ଗ୍ରନ୍ଥିର ନାମ କ'ଣ? ଅପସନ୍ ଏ, ଲାଳ ଗ୍ରନ୍ଥି। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ଏ, ଲାଳ ଗ୍ରନ୍ଥି। ଏବେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ 50 ନମ୍ବର, ମସ୍ତିଷ୍କର ବାହ୍ୟ ଆବରଣର ନାମ କ'ଣ? ଏହା ରାଇଟ୍ ଆନ୍ସର୍ ହେଲା ଅପସନ୍ ସି, ମେନିଞ୍ଜେସ୍। କ'ଣ ହେଲା? ମେନିଞ୍ଜେସ୍। ପିଲାମାନେ, ଆଜି ପାଇଁ ଏତିକି। ଭିଡ଼ିଓଟା ଏଇଠି ମୁଁ ବନ୍ଦ କରିବାକୁ ଚାହୁଁଛି, କାହିଁକିନା ଏଇ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା 51 ନମ୍ବରଠୁ 100 ନମ୍ବର ଯାଏଁ। ଆଉ 50ଟା କୋଶ୍ଚିନ୍ ମୁଁ ଡିସ୍କସନ୍ କରିବି। ଆଉ ପିଲାମାନେ, ଏଇଟା ଭଲରେ ମନେ ରଖିବି। ଯେଉଁଟା ନ ବୁଝିପାରିବ, ମୋତେ କମେଣ୍ଟରେ ତଳେ ଗୋଟେ ଦେଇଥିବ କମେଣ୍ଟ ବକ୍ସ, ସେଇଥିରେ ମୋତେ କମେଣ୍ଟ କରିପାରିବ। ଆଉ ସେତିକି ତ। ଆଉ